ଦେଖନ୍ତୁ, ମୁଁ ଗତକାଲିର ଭିଡ଼ିଓ ବସିକି ଏଡ଼ିଟ୍ କରୁଥିଲି। ରାକେଶ ଆଉ ଜଗଦୀଶର ମାମାଙ୍କୁ ପୁରା ନେଇକି ଯାଇଛନ୍ତି ଆଜି ଉତ୍ସବ ବୋଲି। ଦେଖନ୍ତୁ, ମାମା ବାଦଲ ଆହୁରି ଗାଧେଇନି, କେମିତି ବସିଛି ବୋଲି।
କାଇଁ ଗାଧେଇନି, ଗାଧେଇନି, ତାକୁ ଗାଳି କରୁନ।
ସେ ବାଡ଼ିଟା ପାଇଲିନି, ସେଇଠି ଥୋଇଥିଲି।
ହେଇଠି ହେଇଠି। ଆରେ ଯାହାରେ ତାକୁ ଗୋଟେ ମାଡ଼ ବାଜିଲେ ସିନା ଠିକ ହବ।
ଜୟଗୁରୁ। ବଡ଼ଦାଙ୍କର ୧୦୧ତମ ଶ୍ରାଦ୍ଧବାର୍ଷିକ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏବେ ଉତ୍ସବ ଷ୍ଟାର୍ଟ ହୋଇସାରିଛି। ଏବେ ଠାକୁରବାଡ଼ି ଠାରୁ ନଗର ପରିକ୍ରମା ଆରମ୍ଭ ହୋଇସାରିଛି। ଦେଖନ୍ତୁ, ପ୍ରବଳ ସଂଖ୍ୟାରେ ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ।
ପୁରୁଷୋତ୍ତମ ବେଆଦବୀ ସ୍ୱରୂପ ଆଉ କାହାର ନୁହେଁ। ଏନି ହାଉ, ବର୍ତ୍ତମାନ ସଭା ସମାପନ ଆଡ଼କୁ ଯାଉଛି, ଟାଇମ୍ ନିର୍ଘଣ୍ଟ ବି ନିର୍ଦ୍ଦିଷ୍ଟ। ଜଣକୁ ମୁଁ ଅନୁରୋଧ ଜଣେଇବି ବର୍ତ୍ତମାନ, ସେ ବି ସଂକ୍ଷିପ୍ତରେ ବକ୍ତବ୍ୟ ରଖିବେ। ସର୍ବଶେଷରେ ଆମର ମଞ୍ଚର ବିଶେଷ ଅଳଙ୍କାର ବ୍ୟକ୍ତିତ୍ୱ ବିଧାୟକ ରହିଛନ୍ତି, ଦୁଇ ଜଣ ଆଉ ଦରକାର। ଆଶ୍ରମ ଯିବାଠାରୁ ଦେଖି ଆସିଛି, ପ୍ରପିତାଙ୍କ ସମୟଠାରୁ ବୈଷ୍ଣବ ପରମ୍ପରା ଆଶ୍ରମ ସେବା କରୁଥିବା ଜଣେ ଯୁବକ ଆଜି ଯେ ପରିବାର ପରିଜନ ଇଷ୍ଟ ସେବା ନେଇକି ରହିଛନ୍ତି। ଆଶ୍ରମ ଜୀବନ ଆରମ୍ଭ ହେଲା ପରେ ସେ କହିବାକୁ ମୋର ପ୍ରଥମ ବନ୍ଧୁ, मेरे यार, मेरे दोस्त, मेरे लिए सब कुछ है। सहकारी सचिव श्रीयुक्त शिवानंद प्रसाद को अनुरोध करता हूं, दो शब्द हम लोगों के लिए कहें। Thank you.
जय गुरु। मंचासीन विशिष्ट व्यक्तिगण, यहाँ पर आगत भक्तगण।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ତାଳବଣିଆରେ ହେଉଥିବା ଉତ୍ସବକୁ ବର୍ତ୍ତମାନ ଏବେ ଆସିଲାଣି। ତାଙ୍କ ହେଲିକପ୍ଟର ଦେଖନ୍ତୁ, ଲ୍ୟାଣ୍ଡ କରିବାକୁ ଯାଉଛି ଏବେ। ଚାଲ ତାଳବଣିଆରେ ହେଉଥିବା ଆନନ୍ଦ ବଜାର ଭିତରକୁ ଏବେ ଏଣ୍ଟ୍ରି କରିବା। ଆନନ୍ଦ ବଜାରରେ ସମସ୍ତେ ଏବେ ବସିକି ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ କେତେ ସଂଖ୍ୟାରେ ଭିଡ଼ ଅଛନ୍ତି ଲୋକ, ପ୍ରବଳ ଭିଡ଼। ଆମେ ଦେଖିବୁ କେଉଁଠି ଖାଲି ଅଛନ୍ତି, ସେଠି ଯାଇକି ବସିବୁ, ବସିକି ପ୍ରସାଦ ସେବନ କରିବୁ। ସେବନ କରିକି ଏବେ ଏଇଟା ହେଉଛି ଆନନ୍ଦ ବଜାର। ସେପଟ ସାଇଡ଼ରେ ଅଛି ଯେଉଁଠି ଆମର ଉତ୍ସବ ହେଉଛି, ସେପଟ ସାଇଡ଼କି ଯିବୁ ସେବନ କରିସାରିଲା ପରେ ପ୍ରସାଦ। ଆଉ
ଏବେ ଆନନ୍ଦ ଯୋଉ ଭୋଜନ ଖାଇକି ଆସିଲା ପରେ କଣ ଆଇସ୍କ୍ରିମ, ଏ ଆଇସ୍କ୍ରିମ ବହୁତ ଦିନ ହେଲା ଖିଆନି, ପିଲାବେଳେ ଖିଆ ହେଇଥିଲା ନାଇଁ ରେ।
आइसक्रीम खाऊंगा, कश्मीर जाऊंगा।
ଗୁବୁ ଗାବୁ ଗୁବୁ ଗାବୁ ଗୁବୁ ଗାବୁ ଗୁବୁ ଗାବୁ। କେତେ ଲୋକ ଭିଡ଼, ପୁରା ପ୍ରବଳ ଭିଡ଼। ଗୁବୁ ଗାବୁ ଗୁବୁ ଗାବୁ। ବବୁଲ ଯୋଉଟା ପକେଇଛି ବେକରେ, କିଏ ଗୋଟେ ଭିଡିବ ହେଲେ।
80 करोड़ का चैन है, 80 करोड़ का चैन है, तेरा घर इसमें चले जाएगा।
80 करोड़ का, 80 करोड़ का जोता रे। ଗୁବୁ ଗାବୁ ଗୁବୁ ଗାବୁ।
ଏଟା ଗଳିଜ ଖାଇଦେବି।
ଖାଇଯା ଖାଇଯା ଖାଇଯା। ଏ ଚାଟି ଦେଲା, ଚାଟି ଦିଆଉଛି କଣ?
Kiss me, close your eyes and miss me.
ଟିକେ ଅଧିକ ଦବ। ଗୁବୁ ଗାବୁ। ବହୁତ ଦିନ ହେଲା ଏ ଆଇସ୍କ୍ରିମ ଖିଆନି, ପୁରା 5 ବର୍ଷ ହବ ଖିଆନି।
ଚାଲ ଚାଲ ଚାଲ, ଏବେ ଉତ୍ସବ ଭିତରକୁ ଏଣ୍ଟ୍ରି କରିବାକୁ। ଏଇ ଭିତରେ ଉତ୍ସବ ହେଉଛି, ଚାଲ ଏଇ ଭିତରକୁ ଏବେ ଏଣ୍ଟ୍ରି କରିବା। ଏ ଭିତରେ ବୁଲିକି ଏବେ ଦେଖିବା କେମିତି ଅଛି ସବୁ ଦୃଶ୍ୟ।
ମିଛ କହୁଛି ଖାଲି, ଜାଣେ ମିଛ କଥା କହୁଛି।
ଆମେ ଯେଉଁ ଠିଆ ହେଇ ଏବେ କଥା ହେଉଥିଲୁ ସାର୍ଙ୍କ ସହିତ, ସେ ଆମର ହାଇସ୍କୁଲ ସାର୍, ହାଇସ୍କୁଲ ଓଡ଼ିଆ ପଢ଼ାଉଥିଲେ, ପୁରା ବଢ଼ିଆ ସାର୍। ସାର୍ଙ୍କ ନାଁ ହେଉଛି ସୀମାଚଳ ସାର୍। ସାର୍ ଆଉ ତାଙ୍କ ମ୍ୟାଡ଼ାମ୍ ଉତ୍ସବକୁ ଆସିଲେ, ଦେଖାହେଲେ, ବହୁତ ଦିନ ପରେ ଦେଖାହେଲେ। ସାର୍ଙ୍କ ସହିତ ଟିକେ କଥା ହେଲୁ, କଥା ହେଇକି ତାପରେ ଏବେ ଯାଉଛୁ ଭିତରକୁ, ଯେଉଁଠି ଆମର ଉତ୍ସବ ଚାଲିଛି।
ଏପଟ ସାଇଡ଼ରେ ତାପସ ଦା ଠିଆ ହେଇଛନ୍ତି, ତାଙ୍କ ପାଖକୁ ଯାଉଛୁ, ଟିକେ ଯିବା।
ସେମାନେ ପାଖରେ ରହି ଚେଷ୍ଟା କରୁଛନ୍ତି କିନ୍ତୁ ରହୁନି। ବା ପ୍ରଥମ ପିଲାଟା
ତମ ପାଖ ଯାଇ କରୁନୁ?
ଯିବା, ଫଟୋ ଗୁଡ଼ା
ଏବର୍ସନ ହେଇଯାଇଛି, ସ୍ପଣ୍ଟେନିୟସ୍ ଏବର୍ସନ ହଉ ବା ସେମାନେ ସ୍ୱଚ୍ଛନ୍ଦ ଭାବରେ
ପାଖ ଯାଇ କରୁନୁ?
ନାଇଁ, ଯାଉନି।
ମେଡିକାଲ ପରମିଶନ ପ୍ରେଗନେନ୍ସି ବା କାରଣରୁ ସେମାନେ କରିଦେଇଛନ୍ତି, ନଷ୍ଟ କରିଛନ୍ତି, ତାପରେ ପିଲା ରହୁନି, ତାହେଲେ ସେଟା ସେକେଣ୍ଡାରୀ ଇନଫର୍ଟିଲିଟି କୁହାଯାଏ। ତାମାନେ ସେ କେବେ ବି କେବେ ପ୍ରେଗନେନ୍ସି ହେଇଛି, ତାର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟରେ ପଜିଟିଭ ଆସିଛି, ଯୋଉଟା କମନଲି ଦୁଇଟା ଜାଗାରେ ଦେଖାଯାଏ। ତା ବାଦ ଆହୁରି ଏବେ ଟିପିକାଲି ବହୁତ ଗୁଡ଼ା କିଟ୍ରେ ଦେଖାଯାଉଛି କମନଲି ଯୋଉ କାଉଣ୍ଟେବଲ ଅଣ୍ଡା, ସେ ଅଣ୍ଡାକୁ ସେ ଫାଟିବା ପାଇଁ ଦେବନି, ସବୁଟା ସେମ୍ ଟାଇପ୍ର ହେଇଯାଇଥିବ। ତେଣୁ ଏବେ ଯଦି ଦେଖାଯିବ 99% ଯଦି ମା ମାନଙ୍କୁ ବା ଝିଅମାନଙ୍କୁ ଯଦି ଭଲ ଭାବେ ଦେଖାଯାଏ, ତାହେଲେ ପିସିଓଡି ହେଉଛି କମନ ଡିଜିଜ୍। ତେଣୁ ତାର ନିରାକରଣ ହେଉଛି ବହୁତ କିଛି ଅଛି ଆଗକୁ। ତେଣୁ ସେକେଣ୍ଡ ହେଲା ଏଇ ପିସିଓଡି, ଥାର୍ଡ ହେଲା ମେନଷ୍ଟ୍ରୁଆଲ ଇରେଗୁଲାରେସନ, ମାନେ ମେନ୍ ସାଇକେଲ କେବେ ଠିକ ରୁହେନି। ତାର ବି ଆହୁରି କାରଣ ଅଛି ଯେ ଆମେ ଷ୍ଟ୍ରେସଫୁଲ ଲାଇଫ, ଦିନକୁ ଦିନ କମ୍ପିଟିସନ ଲାଇଫ ହେଇଯାଉଛି। ମୁଁ ଏଇଟା କରିବି, ମୁଁ ସେଇଟା କରିବି, ଆଜି ମୁଁ MBBS ହେବି, କାଲି ସ୍ପେଶାଲିଷ୍ଟ ହେବି, ପରଦିନ ସୁପର ସ୍ପେଶାଲିଷ୍ଟ ହେବି, କମ୍ପିଟିସନ କରିବି ମୋ ଭିତରେ, ଯିଏ ପ୍ରାକ୍ଟିସ କରୁଛି ଆହୁରି ମୋ ଭିତରେ ବେଶୀ ପ୍ରାକ୍ଟିସ କରି କିଛି ଆର୍ନ କରିବି। ତା ସାଙ୍ଗରେ ଫ୍ୟାମିଲିଟାକୁ ବି ଦେଖିବାର ଅଛି, ଫ୍ୟାମିଲିଟାକୁ ବି ସମୟ ଦେଇପାରୁନି। ତେଣୁ ଏଇ ଯୋଉ ଷ୍ଟ୍ରେସଫୁଲ ଲାଇଫ ଏଇ ମେନ୍ ସାଇକେଲଟାକୁ ଇରେଗୁଲାର କରେ। ମାନେ ଏଗୁଡ଼ା ସବୁ ସଟଲ ଥିଙ୍ଗ, ସୂକ୍ଷ୍ମ ଜିନିଷ। କାହିଁକି ନା ଭଗବାନ ବା ଠାକୁର ଯୋଉ ତିଆରି କରିଛନ୍ତି ମା, ସେ ଗୋଟେ ବହୁତ ବହୁତ ସିମ୍ପଲ ସୂକ୍ଷ୍ମ ଜିନିଷଟେ। ସେଇ ସୂକ୍ଷ୍ମ ଜିନିଷରେ ସେଇ ମା ଗୋଟେ ଏତେ ସୁନ୍ଦର ସେଇ ପାଣି ଡ୍ରପରୁ ଗୋଟେ ମଣିଷକୁ ତିଆରି କରୁଛି। କେତେଟା ଥାକ ଅଛି ରେ? ପ୍ରଥମ ଥାକ, ଚେନ୍ ପରେ ଆଉ ଗୋଟେ ଥାକ, ତାପରେ ଆଉ ଗୋଟେ ଥାକ। ତାହେଲେ ଭାବନ୍ତୁ ଆପଣ ଯୋଉ ଟେଷ୍ଟିସଟା ବା ଯୋଉ ଆମର ଶୁକ୍ରାଣୁ ତିଆରି ହେବା ଜାଗାଟା କେତେ ହଟରେ ହେଇକି ରହୁଛି। କାହିଁକି ନା ସେଟା ତିଆରି ହେଇଛି ଯେ ପେଟ ଭିତରେ ଆମର ବହୁତ ଗରମ, ତେଣୁ ତାକୁ ଆଉଟର ଏକ୍ସଟର୍ନାଲ ରଖା ହେଇଛି, ଯାହାକି ସେଟା କୁଲ ହେଇକି ରହିବ ଏବଂ ସ୍ପର୍ମଟା ତିଆରି ହେଇପାରିବ। ସେକେଣ୍ଡ କହିଲେ ପେଷ୍ଟିସାଇଡ। ଆମେ ଯୋଉ ଖାଦ୍ୟ ଖାଉଛେ, ଆମେ ଯାହା ବି କିଛି ନା ଖାଉଛେ, ଆମେ ଯଦି କମନ ଭେଜିଟେବୁଲ କଥା କୁହନ୍ତୁ, ମୁଁ ବାଙ୍କିରେ ଚାକିରି କରିଛି, ଯେବେଳେ ଦେଖେ ଯେ ଛୋଟ ଗଛଟେ, ଲଙ୍କା ଗଛଟେ ଆରମ୍ଭ କରି କେତେ ପେଷ୍ଟିସାଇଡ ଦିଆହଉଛି, ମାନେ ଗଛକୁ ଔଷଧ ସ୍ପ୍ରେ କରାହଉଛି, ସେ ଗଛଟାକୁ ଠିକ ରଖିବେ। କୋଉ ଫେସବୁକ୍, କୋଉ ହ୍ୱାଟ୍ସଆପ, କୋଉଠୁ ଘାଣ୍ଟି ଘାଣ୍ଟି କୌଣସି କାହାରିକି ରିପ୍ଲାଏ ଦବା ନଥିବ, ଆପଣ ଟାଇମ ନଷ୍ଟ କରି ରାତି 11ଟାରେ ଶୋଉଛନ୍ତି। କିନ୍ତୁ ଆଚାର୍ଯ୍ୟ କହୁଥିଲେ ଯଦି ରାତି 10:30ରେ ଶୁଆଯାଏ ତାହେଲେ ଭୋରୁ ଠିକ ନିଦ ଭାଙ୍ଗେ। ଦେଖିବେ ଆପଣ ଠିକ ସମୟରେ ଶୁଅନ୍ତୁ, ଠିକ ସମୟରେ ନିଦ ଭାଙ୍ଗିଲେ କାମଟା।
କି ଭିଡ଼, ପ୍ରବଳ ଭିଡ଼ ଲୋକ ନାଇଁ?
ଖାଲି ହେଇଛନ୍ତି ଏବେ, ଟିକେ ଖାଲି ହେଇଛନ୍ତି।
ସେ ଭିତରୁ ଚପଲ ଆଲାଉ ନାହିଁ ଆଉ।
କଣ ସରିଲା? ହଁ।
ତାଳବଣିଆ ବୁଲା ସରିବା ପରେ ଏବେ ଆମେ ଆସି ଠାକୁର ବାଡ଼ିରେ ପହଞ୍ଚି ସାରିଛୁ। ଠାକୁର ବାଡ଼ିରେ ଟାଇମ୍ ହେଲାଣି, ଏବେ ପ୍ରେୟାର ଟାଇମ୍। ସବୁ ପ୍ରେୟାର ପାଇଁ ଏବେ ବସିଗଲେଣି। ଆମେ ଏଇଠି କେଉଁଠି ଜାଗା ଦେଖିକି ଟିକେ ବସିବୁ, ବସିକି ପ୍ରେୟାର କରିବୁ। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଭିଡ଼ ଅଛନ୍ତି ପ୍ରେୟାର ପାଇଁ। ଦେଖନ୍ତୁ, ଏ ସାଇଡ଼ରେ ବଡ଼ଦାଙ୍କ ସମାଧି ଅଛି, ହେଲେ ସେ ଭିତରେ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଭିଡ଼ିଓ କିଛି କରିପାରିଲୁନୁ। ଆଉ ଏବେ ପ୍ରେୟାର ଟାଇମ୍ ତ ପାଖେଇଲାଣି, ପ୍ରେୟାର ଟାଇମ୍ ପାଖେଇଲାଣି। ଆମେ ଏବେ ପଛରେ ଜାଗା ପାଇସାରିଛୁ, ପଛରେ ବସି ସାରିଛୁ। ଏବେ ସମସ୍ତେ ଏଠୁ ବସିକି ଆମେ ପ୍ରେୟାର କରିବୁ। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ପୁରା ଭିଡ଼ ଅଛନ୍ତି ପ୍ରେୟାର ପାଇଁ, ପ୍ରବଳ ଲୋକ।
बार बार करो विनती राधा स्वामी आगे, दया करो दाता मेरे चित चरण न लागे। जन्म जन्म रही भूल में नहीं पाया भेदा, काल कर्म के जाल में रही भोगत खेदा। जगत जीव भरमत फिरे नित चारो खानी, ज्ञानी योगी मिल रहे सब मन की भानी। भाग जगा मेरा राधिका मिले सदगुरु आई, राधा स्वामी धाम का मही भेद जनाई। उनका से ऊंचा दे सहाय वह अधर ठिकानी, बिना संत पाए नहीं सुख शब्द निशानी। राधा स्वामी नाम की महिमा महिमा सुनाई, प्रिय अनुराग जगायते धर भाई। साधु संग कर सागर मैंने किया खाई, प्रेम लगा गुरु चरण में मन शांति दवाई। तड़प उठे वे कल रहूं कैसे पिया घर जाई, दर्शन रस मिख मिख रहूं कर भक्ति रखाई। सूरज चढ़े आकाश में कर शांत विलासा, धाम धाम गिरधत चले काहे जगत वासा। यह आशा मेरे मन बसे कर सीता उल्लासा, यह सुना कृपा करो धीरे चरण निवासा। तुम बिन कोई समरथ नहीं जस मागो दाना, प्रेम धार बरखा करो अमृत पाना। दीन दयाल दया करो मेरे समरथ स्वामी, सुकर करो गावत रहूं नित राधा स्वामी। तुम बिना कोई समरथ नहीं जस मागो दाना, प्रेम धार बरखा करो अमृत पाना। ज्ञानमूर्ति द्वन्द्वातीतं गगनसदृशं तत्त्वमस्याभिलक्ष्यम् एकं नित्यं विमलमचलं सर्वदेशाभिभूतं भावातीतं त्रिगुणरहितं सद्गुरुमुखं नमामि। सद्गुरुमुखं नमामि। सद्गुरुमुखं नमामि। गोविन्द गोविन्द बोल रे।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ বলে সদাই ডাকরে।
রাধে গোবিন্দ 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 বলে সদা ডাকরে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
ছাড়রে মনে কপট চাতুরে বদনে বল হরে হরে। ছাড়রে মন কপট চাতুরে বদনে বল হরে হরে। হরি নাম পরম ব্রহ্ম জীবের মূল ধর্ম।
রাম পরম ব্রহ্ম জীবের মূল ধর্ম।
অধর্ম কুকর্ম ছাড়রে।
হরি নাম পরম ব্রহ্ম জীবের মূল ধর্ম। ধর্ম কুকর্ম ছাড় রে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
জয় রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
রাধে গোবিন্দ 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 গোবিন্দ
গোবিন্দ গোবিন্দ গোবিন্দ গোবিন্দ
গোবিন্দ বলে সদাই ডাকরে।
রাধে গোবিন্দ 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 বলে সদা ডাকরে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
ছাড়রে মনে কপট চাতুরি বদনে বল হরে হরে।
ছাড়রে মন কপট চাতুরি বদনে বল হরি হরি।
হরি বল হরি বল হরি বল হরি বল।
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 হরি রাম পরম ব্রহ্ম জীবনী বল ধর্ম।
রাম পরম ব্রহ্ম জীবের মূল ধর্ম।
ধর্ম কর্ম ছাড় রে।
হরি নাম পরম ব্রহ্ম জীবের মূল ধর্ম। ধর্ম কুকর্ম ছাড় রে।
রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
ছাড়রে মনে ভবের আশা অর্পণমে করু রে নেশা।
ছাড়রে মন ভবের আশা জপন মে কর রে নেশা।
ଏବେ ପ୍ରେୟାର ସରିସାରିଛି। ପ୍ରେୟାର ସରିବା ପରେ ଏବେ ସମସ୍ତେ ଯାଉଛନ୍ତି ମନ୍ଦିର ଭିତରକୁ, ଦର୍ଶନ କରିକି ପ୍ରଣାମ ଦେଇକି ଆସିବେ।
ଶଳା ଖାଲି ଅଛନ୍ତି ଲୋକ ସେପଟୁ ଦେଖୁଛୁ। ଆସ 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 ଆସ। ଏ ପ୍ରେୟାର ସରିଲା ପରେ ଏବେ ଚାଲ ବାହାରକୁ ବାହାରିବା। ଚାଲ ଚାଲ ନା ରହିବା ଭିତରେ।
ଚାଲି ହଉନି ଆଉ।
ଚାଲି ହଉନି। ସକାଳ ପୁରଠୁ ବୁଲିବା ହଉଛି ଆଉ ସକାଳ ପୁରଠୁ ପୁରା କଣ୍ଟିନ୍ୟୁ ବୁଲା ଆଉ ବନ୍ଦ ନାହିଁ, ରେଷ୍ଟ ନାହିଁ। ଆଉ ଏଠି ପୂଜ୍ୟ ପାଦ ପାଖରେ ବି ପ୍ରେୟାର ଦରକାର ନାଇଁ। କଣ ସେଇଠି ଫଟୋ ସୁଟ ଜଳି ଯାଉଛି ପୁରା। ବବଲୁ ଜଳୁଛୁ
ଜଳିବା ପାଇଁ ହେଇଛି ଆଉ।
ପୁରା ଗୋଲାପି ଗୋଲାପି।
ଆରେ ନେଳିଆ ଆଉ